ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ଇନ ମୁଇଁ ଆଉ ଦାଦା ବସି ଯାଇଛୁ ସକାଳୁ ସକାଳୁ ବ୍ରେକଫାଷ୍ଟ କହୁନ୍ ୟା ଫିର୍ ଲଞ୍ଚ କହୁନ୍। ତ 9, 8:30, 9 ବଜେ ଆଡ଼େ ଏନ୍ତା। ତ ଦେଖୁନ୍, ଅଣ୍ଡା କରି ଆଉ ଭାତ ମୁଇଁ ଖାଉଛେ ଆଉ ଦାଦା ଏଇଟା ପୁରୀ ଖାଉଛେ, ପୁରୀ ଆଉ ଅଣ୍ଡା କରି। ତ ଦୁଇ ଜଣ ବସିକିନା ଏଇଟା ଖାଇ ଦଉଛୁ ବାହାରେ। ଆଉ କିଛି ବି ମାନେ ଟିଫିନ୍ ପାତି ନେଇ ବନେଇ। ତ ଏଇଟା ମୁଇଁ ଦଉଛେଁ, ମୋର୍ ବିଲ୍ଲି ଗୋଟେ ହେଲା, ଆପଣମାନେ ଦେଖିଥିବେ। ତ ଏଇଟା ଜରି ତଲେ ନେଇ ଦିଏ ବେଲେ ଜରି ଗୁଟେରେ ତାକେ ଦଉଛେଁ ଖାଇବାର୍ ଲାଗି। ତରା ତରା ହଉଥିଲା ନା, ତ ସେଥିର୍ଲାଗି ତାକେ ଏଇଟା ଡାକୁଛନ୍ ମା, ଆଉ ଖାଇବୁ ବୋଲିକିରି। ତ ଏଇଟା ଦେଇ ଦଉଛେଁ ମୁଇଁ ତାକୁ। ଆଉ ହଁ ଫ୍ରେଣ୍ଡସ୍, ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା। ଆଉ କମେଣ୍ଟ କରିକିନା ଜଣାବେ। ବ୍ଲଗ୍ ଦେଖବା ଆଗରୁ କହୁଛେଁ କି ଲାଇକ୍ କରିଦିଅନ୍ ବ୍ଲଗ୍କେ, ଯିଏ ବି ଯଦି ଦେଖୁଛନ୍ ବୋଲେ, ଆଉ କଣ୍ଟିନ୍ୟୁ ଦେଖବାର୍ ଲାଗି ଚେଷ୍ଟା କରୁନ୍ ପ୍ଲିଜ୍। ତ ଏନ ଦେଖୁନ୍, ମୁଇଁ ଏଇଟା ତାକେ ଅଣ୍ଡା ଫାଲେ ଦେଇଦେଲି। ତ ଅଣ୍ଡାକେ ନେଇକିନା କେନ୍ତା ଖାଇ ପକଉଛେ, ଲେକିନ୍ ଭାତକେ ନେଇ ଖାଇ ଛାଡ଼ିଦେଲା। ଭାତକେ ଖୋଉଥିଲା ଆଗ ଆଗ, ଅଣ୍ଡା ଝୋଲ୍ ଟିକେ ଯେହେତୁ ଦିଆ ହେଇଥିଲା ବେଲେ, ଯେତେବେଲେ ଅଣ୍ଡାକେ ଦେଇ ଦିଆଗଲା, ସେତେବେଲେ ଅଣ୍ଡାକେ ନେଇକିନା ଆଗ ଖାଇଦେଲା। ତଲେ ଖାଉଛେ କେନ୍ତା କରି ଦେଖୁନ୍, ଆଉ ଭାତକେ ପରେକା ଖାଇଲା। ତ ଠିକ୍ ଅଛି, ମୁଇଁ ବି ଏନ ଖାଇ ପକାସି। ସେ ତ ଖାଉଛେ ତାର୍ ଆଡ଼େ, ଦାଦା ବି ଖାଉଛେ ତାର୍ ଆଡ଼େ, ମୁଇଁ ବି ଖାଇ ପକାସି। ଆଉ ତ ଫ୍ରେଣ୍ଡସ୍, ଆଜି ଆମକେ ଗୋଟେ ଘର ପ୍ରତିଷ୍ଠା କରି ଯିବାର ଅଛି। ଆଗକେ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁଥାଉନ୍। ସୋ ଫ୍ରେଣ୍ଡସ୍, ମୁଇଁ ଏବେ ଗାଧେଇକିନା ପଲେଇଲିନ ଆଉ ଏବେ ଟାଇମ୍ ଅଛି 11। ଆଉ ଦେଖୁନ୍, ରେଡ଼ି ରୁଡ଼ା ବି ହେଇଯାଇଛେ। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିମା ବୋଲିକିନା ବ୍ଲଗ୍ ତ ମୁଇଁ ଷ୍ଟାର୍ଟ କରିଦେଇଛେ ସକାଳୁ, ଆପଣମାନେ ଦେଖିଲେ। ତ ଏବେ ମୋର ଗାଧେଇ ଯାଇଥିଲି, ସେ ଭିତରେ ମୋର ପାର୍ସଲ୍ ଗୋଟେ ଆସିଯାଇଛେ। କାଣା ଆସିଛେ ଏ ଭିତରେ ଦେଖମା, ଓପନ୍ କରିକିନା ଆପଣମାନଙ୍କୁ ଦେଖାମି। ବହୁତ ସାରା ପାର୍ସଲ୍ ମଗେଇଛେ ମୁଇଁ ବିହା ଲାଗି, ତ ଜୁଏଲାରୀ ମାନେ ଆଉ ବି ବହୁତ କିଛି ମଗେଇଛେ, ଯେନ୍ଟାକି ଆପଣମାନଙ୍କୁ ଆଗକେ ଆଗକେ ଦେଖାମି ଗୋଟେ ଗୋଟେ ଏତେ ଗଲେ। ଯେନ୍ଟାକି କାଲି ଦେଖିଲେ ହଳଦୀର ଜୁଏଲାରୀ ଆସିଥିଲା, ଆଜି ଗୋଟେ ଜୁଏଲାରୀ ଆସିଛେ ଫେର୍। ଦେଖମା ଏ ଭିତରେ କାଣା ଅଛି ଯେ। ତ ଠିକ୍ ଅଛି, ଚାଲୁନ୍, ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ ନାଇଁ କରେ, ତ ରନ୍ଧାବଢ଼ା ଷ୍ଟାର୍ଟ କରସି। ଆଉ 11 ବାଜିଗଲାନ। ଠିକ୍ ଅଛି, ଯାଏସି ରନ୍ଧାବଢ଼ା ଷ୍ଟାର୍ଟ କରସି ଆଉ ପରେ ଆପଣଙ୍କୁ ଏଇଟା ଦେଖାମି କାଣା ଆସିଛେ ଯେ। ହଁ, ଆଜି କାଣା କାଣା ହଉଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୋର୍ ଯେନ୍ ମେହେନ୍ଦୀର ଜୁଏଲାରୀ, ଏଟା ଅନବକ୍ସିଂ କରୁଛେ ଦାଦା। ତ ଦେଖୁନ୍, ଆପଣଙ୍କୁ ଦେଖଉଛେ। ଆଉ ଯେନ୍ତାକି କହିଲି, ଆଜି ଆମେ ଗୋଟେ ଘର ପ୍ରତିଷ୍ଠା କରି ଯିମୁ ଆଉ ସେନ ଫେରିଲେ ଫେର୍ ବାପା ମା ୱାଲ୍ଟିୟର ବାହାରିବେ। ତ ଦେଖୁନ୍, ଏଟା କିଏ ଯିମୁ ନି ଯିମୁ ହେନ୍ତା ଫିକ୍ସ ନାଇଁ ଥାଇ, ତ ସେଥିର୍ଲାଗି ରନ୍ଧାବଢ଼ା କର୍ମି ବୋଲିଥିଲି। ମା ବି ସବୁ ଶାଗ୍ ଡାଲ୍ କଟାକୁଟି କରିଥିଲେ ନା, ତାପରେ ସମସ୍ତେ ଯିମୁ ବୋଲି ବାହାରିଲୁ। ତ ଇନ ଦେଖୁନ୍, ଏଇଟା ଦେଖୁନ୍ କେନ୍ତା ଲାଗୁଛେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଏଇଟା ମେହେନ୍ଦୀର ଯେନ୍ ଜୁଏଲାରୀଟା ମୋତେ ବି ଭଲ ଲାଗିଲା, ଏନ୍ତା ପେଣ୍ଡାଣ୍ଟ ଅଛି। ଆଉ ତାର କାନରଟା ମୁଇଁ ଦେଖଉଛେ ଆପଣମାନଙ୍କୁ, ଭଲ ଲାଗୁଛେ। କହିବେ ଆପଣମାନେ କମେଣ୍ଟ ବକ୍ସରେ କେନ୍ତା ଲାଗୁଛେ ଯେ। ଏଇଟା ବି ବହୁତ ହି ଭଲ ଲାଗୁଛେ ତାର କାନରଟା ଏଇଟା, ଆଉ ତାର ନେକଲେସ୍ ଏଟା। ଆଉ ଚୁଡ଼ି ତ ନାଇଁ ଲାଗେ ମେହେନ୍ଦୀରେ, ଚୁଡ଼ି ତ କଲୁଆର ପଡ଼୍ସି, ତ ସେଥିର୍ଲାଗି ଖାଲି ଗୋଟେ ସେଟ୍ ମଗେଇ ଦେଇଛେ, କାନରଟା ଆଉ ନେକଲେସ୍, ବାକି କିଛି ନାଇଁ ମଗେଇ। ବାକି ତ ଶାଢ଼ୀ ବି ଆପଣମାନଙ୍କୁ ଆଗରୁ ମୁଇଁ ଦେଖେଇଛେ, ଯେତେବେଲେ ଆଣିଥିଲି ସେତେବେଲେ।
ଗାଧୁଛେ ନା?
ହଁ।
ଦେଖ, ସତେ ଗାଧୁଛି।
ଯା। ସୋ ଫ୍ରେଣ୍ଡସ୍, ଏବେ ବାଜିଲାନ 12:30। ଆଉ ଏବେ ଆମେ ଆମର ମାନେ ଗାଁର ଦାଦା ଘର ଗୋଟେ ଘର ପ୍ରତିଷ୍ଠା ଅଛି, ତ ସେନାକେ ଯିମୁ। ତ ସେଥିର୍ଲାଗି ମୁଇଁ ଏଇଟା ରେଡ଼ି ହେବା ଲାଗି ଡ୍ରେସ୍ କାଢ଼ୁଛେ। ଆଉ ବାପା ଆଉ ମା ତ ଏବେ ଗଲେ, ତ ମୁଇଁ ରେଡ଼ି ଅଛି। ଦାଦା ଯାଇଛେ ଗାଧବା ଲାଗି, ବଡ଼ ଦାଦାକେ ନେଇକିନା ଛାଡ଼ିଦେଲା ଆଉ ଆସିଲା। ତ ଏବେ ଆମେ ରେଡ଼ି ହେଇକିନା ବାହାରମା। ତ ରନ୍ଧାବଢ଼ା କର୍ମି ବୋଲୁଥିଲି, କିଏ ଯିମୁ କାଣା ନେଇ କିଏ ବି ଠିକ୍ ନାଇଁ କରିଥାଇ, ତ ସେଥିର୍ଲାଗି ରନ୍ଧାବଢ଼ା କର୍ମି ବୋଲୁଥିଲି। ତ ରନ୍ଧାବଢ଼ା ସବୁ ବନ୍ଦ, ସମସ୍ତେ ଯିମୁ କହିଲେ। ତ ଠିକ୍ ଅଛି, ମୁଇଁ ରେଡ଼ି ହେଇ ପକାସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଚલો। ଆଉ ଇ ବାଲା ସମ୍ବଲପୁରୀ ପିନ୍ଧମି, କାଏଁ କି ଦିନ ବେଲା ପ୍ରୋଗ୍ରାମ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ବହୁତ ହି ଜଲ୍ଦି ମୁଇଁ ରେଡ଼ି ହେଇଗଲି, 12:30, 20 ମିନିଟ୍ ଭିତରେ ରେଡ଼ି ହେଇଗଲି। ଏବେ ହେଇଗଲା 12:50। ଆଉ ବେଶୀ କିଛି ଲୁକ୍ ନେଇନି, ଏଇ ସମ୍ବଲପୁରୀ ଡ୍ରେସ୍ଟା ପିନ୍ଧି ନେଇଛେ, ଆଉ ନର୍ମାଲ୍ ଅକ୍ସିଡାଇଜ୍ ଜୁଏଲାରୀ, ଆଉ ବାସ୍ ନର୍ମାଲ୍ ହିଁ ମେକଅପ୍ ନେଇଛେ। ଆଜି ଘର ପ୍ରତିଷ୍ଠା ହେ, ବାକି କିଛି ବି ନାଇଁ ସେ। ତ ସବୁଆଡ଼େ ଗେଟ୍ ଫେଟ୍ ବନ୍ଦ କରୁ ଆଉ ଯିମା। ପୂଜା କୋଠରୀ ଗେଟ୍ ବି ମା ଆଜି ବନ୍ଦ ନାଇଁ କରି। ଦାଦା ଏବେ ଗାଧିକିନା ଆସୁଛେ, ନାଇଁ ଆସବାର୍ ତାଲ୍। ଆଉ ହଏ।
ବନେଇଛୁ କେଁ?
ହଏ ଗୋ।
ହାଇ। ହାଇ କରିଦେ। ହାଇ। ଯା ବୋଲ।
ହାଇ କରିଦିଅ।
ଅଧା ତମକେ ଦେଇଦେଲି କି ନାଇଁ?
ବୁଇ ସେ କାଁ, ବୁଇ ନି ଆସୁ? ବୁଇ ନି ଆସୁ? ବୁଇ ନି ଆସୁ, ତୁଇ ନି ଆସିବୁ।
ତ ଫ୍ରେଣ୍ଡସ୍, ଆମେ 3 ବଜେ ଆଡ଼େ ଖାଇ ପିଇକିନା ପଲେଇ ଆସିଲୁ ଘର ପ୍ରତିଷ୍ଠା ଘରୁ। ଆଉ ଆସିଲା ପରେ ୱାଲ୍ଟିୟର ଯିବା ଲାଗି ସବୁ ପ୍ୟାକିଂ ଫ୍ୟାକିଂ କରାଗଲା। ଆଉ ତାପରେ ଚୁଡ଼ା ଭାଜିଦେଲି, ଆପଣ ତ ଦେଖିଲେ, ଆଇରନ୍ କରିଦେଲି ବାପାର ଡ୍ରେସ୍ଟେ। ତାପରେ ରୁଟି ତରକାରୀ ବନାଲି। ତ ମା ବାପା ନେଇ ଖାଇ ଏଇଟା ସବୁ ଧରିକିନା ଯାଉଛନ୍, ବାଟେ ଖାଇମୁ କହିଲେ। ତ ଏବେ ଏଇ ଟାଇମ୍ରେ ନା ଫୋନ୍ ଗୋଟେ ବି ଆସିଲା କି ମୋର ଯିଏ ଅଜା ଶ୍ୱଶୁର ଥିଲେ ସେ ଖରାପ ହେଇଗଲେ ବୋଲିକିନା। ତ କାଁ କର୍ମା ଆଉ। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ଏଇନେ ରଖ୍ମା, ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Bye bye friends, good night, I love you, bye bye.